ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା।
ବାଚସ୍ପତି ମହୋଦୟା, ମୋ ନିର୍ବାଚନ ମଣ୍ଡଳୀ ବସ୍ତାରେ ବନ୍ୟା ହେଉଛି ଚିର ସହଚର। ସେମିତି ସ୍ଥିତିରେ ବାଲିଆପାଳ ବ୍ଲକର ନଦୀ କୂଳରେ, ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ ଅସ୍ତି ପଞ୍ଚାୟତର ବଡ଼ଖାନପୁର, ବଢ଼ାପାଳ, ଦତ୍ତସାହି ଏବଂ ବିଷ୍ଣୁପୁର ପଞ୍ଚାୟତର ଇକଡ଼ିପାଳ, ରସଲପୁର, ବିଷ୍ଣୁପୁର, ଚୌମୁଖ ପଞ୍ଚାୟତର କଙ୍କଡ଼ାପାଳ, ନିଖିରା ପଞ୍ଚାୟତର ପାଳବେଗୁନିଆ, ଚଡ଼ପାଳପଡ଼ା ଓ କୁମ୍ଭାରୀ ପଞ୍ଚାୟତର ନୂଆସାହି, ଝଲଝଲିଆ ପ୍ରଭୃତି ଗ୍ରାମଗୁଡ଼ିକରେ ଥିବା ଦୁର୍ବଳ ନଦୀବନ୍ଧର ପ୍ୟାଚିଂ ଏବଂ ସୁଦୃଢ଼ୀକରଣ ପାଇଁ ସରକାରଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଏଥିପାଇଁ କେତେ ଅର୍ଥ ବ୍ୟୟବରାଦ ହେଇଛି, ତାହା ମାନ୍ୟବର ମନ୍ତ୍ରୀ ଜଣାଇବେ କି?
ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ,
ମାନ୍ୟବର ସ୍ପିକର ମ୍ୟାଡ଼ାମ, ବିଶେଷ କରି ଓଡ଼ିଶା ସରକାରଙ୍କର ତରଫରୁ ଆମେ ନଦୀବନ୍ଧ ସୁଦୃଢ଼ୀକରଣ କରିବା ଏବଂ ଆମର ବନ୍ଧକୁ କେମିତି ସୁଦୃଢ଼ୀକରଣ କରାଯିବ, ଚାରି ପ୍ରକାର କାର୍ଯ୍ୟକ୍ରମ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ନିଆଯାଇଥାଏ। ପ୍ରଥମଟି ହେଲା ଯେ କ୍ୟାପିଟାଲ ବନ୍ଧ, ଯେଉଁଟାକି ମେନ୍ ନଦୀର ଏମ୍ବାଙ୍କମେଣ୍ଟରେ ଆମେ କେମିତି ପାଣିକୁ ଅଟକେଇ ପାରିବା। ଦ୍ୱିତୀୟଟି ହେଲା ଅନ୍ୟ ଚାଷ ଉପଯୋଗୀ ବନ୍ଧ, ଏଗ୍ରିକଲଚରାଲ ଲ୍ୟାଣ୍ଡକୁ କେମିତି ବାଲିଚରରୁ ଆମେ ଅଟକେଇ ପାରିବା। ତାପରେ ଟେଷ୍ଟ ରିଲିଫ ବନ୍ଧ ଟେମ୍ପୋରାରୀ କରାଯାଇଥାଏ ଏବଂ ବିଶେଷ କରି ଲୁଣି ବନ୍ଧ କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ ଗୁଡ଼ାରେ କରାଯାଇଥାଏ। ଏବଂ ଆମେ ବାଲେଶ୍ୱର ଜିଲ୍ଲାରେ ଗୋଟେ କମ୍ପ୍ରିହେନ୍ସିଭ ଫ୍ଲଡ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଯୋଜନା ମାଧ୍ୟମରେ ପାଖାପାଖି 20ଟି ପ୍ରୋଜେକ୍ଟର କାମ ଚାଲୁଅଛି। ମୁଁ ମାନ୍ୟବର ବିଧାୟିକା ଯେଉଁ ସ୍ପେସିଫିକ୍ ତାଙ୍କର ଯେଉଁ ବନ୍ଧ, ଲୁଣି ବନ୍ଧ ଯୋଜନା କଥା କହୁଛନ୍ତି, ସେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ ଆମ ସହିତ କଥା ହେଲେ ନିଶ୍ଚିତ ଭାବରେ ସେ ପ୍ରୋଗ୍ରେସଟା ମୁଁ ତାଙ୍କୁ ଜଣେଇଦେବି ଏବଂ ଯାହା ଯଦି ହେଇନାହିଁ ତାହେଲେ ବି ପ୍ରପୋଜାଲ ଦେଲେ ସରକାର ନିଶ୍ଚିତ ଭାବରେ ତାକୁ ସୁନିଶ୍ଚିତ କରିବେ।
ମାନ୍ୟବର।